ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଘରେ ଏମିତି କିଛି ଫଟୋ ଲଗାନ୍ତୁ ଯେଉଁ ଫଟୋ ଆପଣଙ୍କ ଘରର ସୁଖ ସମୃଦ୍ଧିକୁ ଦୁଇ ଗୁଣ କରିଥାଏ। ଘରେ ଏମିତି ଫଟୋକୁ କାଢ଼ି ଦିଅନ୍ତୁ ଯେଉଁ ଫଟୋ ଆପଣଙ୍କ ଘରେ କଳହ ସୃଷ୍ଟି କରେ, ଆଉ ଯେଉଁ ଫଟୋକୁ ଲଗାଇଲା ପରେ ଘରେ ନକାରାତ୍ମକ ଶକ୍ତିର କ'ଣ ନା ସୃଷ୍ଟି କରେ, ପ୍ରଭାବ ସୃଷ୍ଟି କରେ। ତ ଆଜି ଆପଣମାନଙ୍କୁ କହି ରଖିବୁ, ଘରେ ଥିବା ଫଟୋ ଉପରେ ଆମର ନଜର ସବୁବେଳ ପାଇଁ ପଡ଼େ। ତ ସେଥିପାଇଁ ଆପଣ ଘରେ ଯେଉଁ ଫଟୋ ଲଗେଇଛନ୍ତି ତାହା ଆମର ମନ ଉପରେ ବାରମ୍ବାର ନଜର ପଡ଼ିବା ହେତୁ ପ୍ରଭାବିତ କରେ। ତେଣୁ ଆମେ ଯଦି ବାସ୍ତୁଶାସ୍ତ୍ର ଆଉ ପୁରାଣ ଅନୁସାରେ ଚାଲିବା, ଆମର ସୁଖ ସମୃଦ୍ଧି ଘରେ ବଢ଼ିଯାଏ। ଆଉ ଯଦି ଆମେ ଶାସ୍ତ୍ର ପୁରାଣକୁ ନ ମାନିବା, ଆମେ ଦୁଃଖ ଭୋଗ କରୁ। ତେଣୁ ଘରେ କୌଣସି ଆପଣ ମନେ ରଖିଥାନ୍ତୁ, ଯୁଦ୍ଧର ଫଟୋ ଲଗାନ୍ତୁ ନାହିଁ। ଘରେ ଯୁଦ୍ଧର ଫଟୋ ଯେମିତି ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେବା, ମହାଭାରତର ଯୁଦ୍ଧ ହେବା, ରାମ ରାବଣର ଯୁଦ୍ଧ ସମୟର ଫଟୋ, ଏଇଭଳି ଭାବରେ ଆପଣ ଯଦି ଫଟୋ ଲଗାଉଛନ୍ତି ତ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ଆଉ ଯେଉଁଭଳି ଭାବରେ ଆପଣଙ୍କ ଘରେ ତାହା ମନ ଉପରେ ପ୍ରଭାବ ପଡ଼େ। ତେଣୁ ରାମାୟଣ ମହାଭାରତର ଫଟୋ ମଣିଷକୁ ଯୁଦ୍ଧର ସଂକେତ ଦିଏ। ତ ସେଥିପାଇଁ ଆପଣ ସେ ଫଟୋକୁ ଘରେ ଲଗାନ୍ତୁ ନାହିଁ। ଆଉ ଆପଣ ଯଦି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ମନେ ରଖିଥାନ୍ତୁ ସବୁବେଳେ ସୁଖ ସମୃଦ୍ଧି ଯେମିତି ଘରେ ଭରି ରହିବ। ଆପଣ ଯଦି ଘରେ ରାମାଭିଷେକ ଫଟୋ ବା ରାମଙ୍କ ଦରବାରର ଫଟୋ ଯଦି ଆପଣ ଗୃହରେ ଲଗାଉଛନ୍ତି, ଏହା ଘରେ ଅନେକ ସୁଖ ସମୃଦ୍ଧି ନେଇ ଆସେ। ଆଉ ତତ୍ସହିତ ପଞ୍ଚମୁଖୀ ହନୁମାନଜୀଙ୍କ ଫଟୋ, ଏଇ ଫଟୋ ଯଦି ଆପଣ ଲଗାଉଛନ୍ତି ଘରେ, ଏହା ମଧ୍ୟ ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ, ହଁ, ପଞ୍ଚମୁଖୀ ହନୁମାନଜୀଙ୍କ ମୂର୍ତ୍ତି ଆପଣ ଘରେ ଲଗାଇ ପାରିବେ। ହେଲେ ସେ ମୂର୍ତ୍ତି ଯେମିତି ଠିଆ ନ ହୋଇଥିବେ, ତାହା ଆଶୀର୍ବାଦ ମୁଦ୍ରା ପୂର୍ବକ ବସିଥିବାର ଫଟୋ ଆପଣ ଘରେ ଲଗାନ୍ତୁ। 7ଟି ଘୋଡ଼ା ଥିବାର ଫଟୋ ଯେଉଁ ଜଳ ଭିତରେ ଧାଉଁଛନ୍ତି ଆପଣ ଦେଖିଥିବେ, ସେଇ ଫଟୋ ଯଦି ଆପଣ ଘରେ ଲଗାନ୍ତି, ଆପଣଙ୍କ ଘରର ଅର୍ଥନୀତି ଘୋଡ଼ା ଭଳି ମଧ୍ୟ ଦୌଡ଼ିବ। ଖାଲି ସେତିକି ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଧରିବାର ଫଟୋ, ଯଦି ଶ୍ରୀକୃଷ୍ଣଙ୍କର ବଂଶୀ ଧରିବାର ଫଟୋ ଆପଣ ଘରେ ଲଗାଉଛନ୍ତି, ସେ ଫଟୋ ମଧ୍ୟ ଆପଣଙ୍କ ଘରେ ଅନେକ ସୁଖ ନେଇ ଆସିଥାଏ। କେଉଁ ଫଟୋ ନା ଯେଉଁ ଫଟୋ ପଛରେ ଗୋମାତା ଥିବେ ଆଉ ଭଗବାନ କୃଷ୍ଣ ବୃନ୍ଦାବନରେ ବଂଶୀ ବଜାଉଥିବେ। ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ପ୍ରେମରେ ଯଦି ପାରିବାରିକ ବିଶୃଙ୍ଖଳା ହେଉଥାଏ, ତାହା ମଧ୍ୟ ଅନେକ ପ୍ରଭାବିତ କରେ, ଅର୍ଥାତ୍ ତାହା ମଧ୍ୟ ଅନେକ ସୁଖ ଆଉ ଆନନ୍ଦ ନେଇ ଆସେ। ଘରର ଝଗଡ଼ାଝାଟି ମଧ୍ୟ କଟିଯାଏ। ଖାଲି ସେତିକି ନୁହଁ, ଘରେ ଯଦି ଆପଣ ଘୁଷୁରୀ, ବାଘ, ସାପ, ଶିଆଳ ଫଟୋ କେବେ ବି ଆପଣ ରଖନ୍ତୁ ନାହିଁ। ଘରେ ଯଦି ଆପଣ ଘୁଷୁରୀ ଫଟୋ ଲଗାଉଛନ୍ତି, ବାଘ ଫଟୋ ରହିଛି, ସାପ ଫଟୋ, ଶିଆଳ ଫଟୋ ରହିଛି, ଏହାଦ୍ୱାରା ଆପଣଙ୍କ ଘରେ କ'ଣ ମନ ଭିତରେ ଭୟାଳୁ ସୃଷ୍ଟି ହେବ, ତା ସହିତ ଅନେକ ରୋଜଗାରରେ ମଧ୍ୟ ବାଧା ସୃଷ୍ଟି ହେବ। ଛୋଟିଆ କଥାଟି ହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ମାନିକରି ଦେଖନ୍ତୁ, ମାସେ ଟ୍ରାଏ କରନ୍ତୁ, ଆପଣ ଅନୁଭବ କରିପାରିବେ କ'ଣ ଆପଣଙ୍କ ମନ ଭିତରେ ପ୍ରଭାବ ରହୁଛି। ଆଉ ଆପଣ ଯଦି ଲଭ୍ ବାର୍ଡ଼ର ଫଟୋ ଆପଣ ଘରେ ଲଗାଉଛନ୍ତି, ଆପଣଙ୍କ ଘରେ ସ୍ନେହ ମମତାରେ ଭରିଯାଏ ଘର। ସ୍ୱାମୀ ସ୍ତ୍ରୀ ଯଦି କଳହ ହେଉଥାଏ, କଳହ ତୁଟିଯାଏ। ଯଦି ଆପଣ ଦୁଇଟି ପକ୍ଷୀ ଆପଣଙ୍କର ଘରେ ଯେଉଁ ସ୍ନେହବଶ ହୋଇକି ଯେଉଁ ପକ୍ଷୀ ରହିଥିବେ, ସେଇ ଫଟୋ ଯଦି ଆପଣ ଘରେ ଲଗାଉଛନ୍ତି, ଏହା ଅତ୍ୟଧିକ ଲାଭଦାୟକ। ଆପଣ ଦୁଆର ମୁହଁରେ ମଧ୍ୟ ମାଛ, ସ୍ୱସ୍ତିକ ଫଟୋ ଲଗାନ୍ତୁ। ଆଉ ଗୋଟେ ଫଟୋ ଘରେ ଲକ୍ଷ୍ମୀଙ୍କର ପ୍ରବେଶ କରାଏ, ଅର୍ଥାତ୍ ଲକ୍ଷ୍ମୀଙ୍କର ପ୍ରବେଶ କହିଲେ ଆପଣଙ୍କର ଧନକୁ ଦୁଇ ଗୁଣ କରିଦିଏ। ଦେଖିବେ ଯଦି ସେ କେଉଁଠି ମିଳିଲା, ଆପଣ ନିଶ୍ଚିନ୍ତ ଭାବରେ ଆଣନ୍ତୁ। ଗୋଟିଏ ରାଜହଂସ ବା କୁଳାଏ ରାଜହଂସ ଜଳରେ ପହଁରୁଥିବା, ହଂସ ପହଁରୁଥିବାର ଫଟୋ ଯଦି ଆପଣ ଘରେ ଲଗାନ୍ତି, ଆପଣଙ୍କର ଧନକୁ ଦୁଇ ଗୁଣ କରେ, ଆପଣଙ୍କ ଉପରେ ସରସ୍ୱତୀଙ୍କର କୃପା ହୋଇଯାଏ। କାହିଁକିନା ହଂସ ବାହନ ହେଉଛନ୍ତି ମା ଜଗତଜନନୀ ସରସ୍ୱତୀ। ବ୍ରହ୍ମାଙ୍କର ମଧ୍ୟ ଆପଣ ଜାଣିଛନ୍ତି କୃପା ଦୃଷ୍ଟି ତାଙ୍କ ଉପରେ ପଡ଼େ। ଆପଣଙ୍କ ଘରେ ସନ୍ତାନ ସନ୍ତତି ନ ହେଉଥିଲେ ମଧ୍ୟ, କାହିଁକିନା ବ୍ରହ୍ମା ହେଉଛନ୍ତି କ'ଣ ସୃଷ୍ଟି ସର୍ଜନାକାରୀ, ତେଣୁ ଆପଣଙ୍କ ଉପରେ ବ୍ରହ୍ମାଙ୍କର ଦୃଷ୍ଟି ମଧ୍ୟ ପଡ଼ିବ। ତ ସେଥିପାଇଁ ଆପଣଙ୍କ ଘରର ସୁଖ ସମୃଦ୍ଧି ମଧ୍ୟ ଦୁଇ ଗୁଣ ହେବ। ତ ନିଶ୍ଚିନ୍ତ ଭାବରେ ଏଇ ଫଟୋ ଆପଣ ଲଗାନ୍ତୁ। ଅତି ଭୟଙ୍କର ଫଟୋ ଆପଣଙ୍କ ଘରେ ଯାହା ଅତି କ୍ରୋଧମୁଖ ହୋଇଥିବା ଫଟୋ, ଏଗୁଡ଼ିକୁ କିଛି ଲଗାନ୍ତୁ ନାହିଁ। ମା କାଳୀଙ୍କର ବିଗ୍ରହ ମଧ୍ୟ ଆପଣ ବିନା ପୂଜାରେ ଘରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଘରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ପ୍ରଭାବିତ ହୁଅନ୍ତି। ଆପଣ ଯଦି ମାଆଙ୍କର କାଳୀଙ୍କର ଉଗ୍ରମୁଖା ରୂପ ଆପଣ ବିନା ପୂଜାରେ ଘରେ ରଖୁଛନ୍ତି, ମା ଜଗତକୁ ଦୟା କଲାବାଲା, ହେଲେ ଜଗତ ଭିତରେ ଆପଣ ଯଦି ତାଙ୍କୁ ଅପୂଜା ରଖିବେ, ନିଶ୍ଚିନ୍ତ ତାର ପ୍ରଭାବ ମଧ୍ୟ ଘର ଉପରେ ପଡ଼େ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଯେଉଁ ଯେଉଁ ଫଟୋ ଗୁଡ଼ିକ ଆପଣଙ୍କୁ କହିଲୁ ଘରେ ଲଗାଇବା ପାଇଁ, ସେଇ ଫଟୋ ଲଗାନ୍ତୁ। ଯେଉଁ ଫଟୋ ନ ଲଗାଇବା ପାଇଁ ଆମେ କହିଲୁ, ଆପଣ ନିଶ୍ଚିନ୍ତ ଭାବରେ ଏ କଥାକୁ ମାନିବେ। ଭିଡ଼ିଓକୁ ଯଦି ଆପଣ ନୂଆ କରି ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ ବହୁତ ଲୋକ ନ ଜାଣିଥିବା କଥା ଆମେମାନେ ଆପଣଙ୍କୁ ଜଣେଇବୁ, ଆଉ ତାଙ୍କ ଭିତରେ ନିଶ୍ଚିନ୍ତ ଆନନ୍ଦ ଭରିଯିବ। ତ ଆପଣଙ୍କ କଣ୍ଟାକ୍ଟ ରୂପରେ ଥିବା ଭକ୍ତମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବାକୁ ଆପଣଙ୍କୁ ନିବେଦନ ରହିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ
ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।